ଯୁଗେ ଯୁଗେ ଭକ୍ତର ଅଭିମାନ ଆଗରେ ମହାପ୍ରଭୁ ଜଗନ୍ନାଥ ବି ହାର ମାନନ୍ତି। ସେ ଲୀଳାମୟ, ସର୍ବଜ୍ଞ, ସର୍ବବ୍ୟାପୀ, ଦୁଃଖହାରୀ, ଦୀନବନ୍ଧୁ, ଅକିଞ୍ଚନ ନାଥ ଆମ କାଳିଆ ଠାକୁର ସେଇଠି ପହଞ୍ଚିଯାଏ ଯେତେବେଳେ ଅସହାୟ ଭକ୍ତଟିଏ ତା ଅନ୍ତର ଭିତରୁ ତାକୁ ଡାକିଦିଏ। ଢେଙ୍କାନାଳ ଅକରାନ୍ତିପୁର ମିମିନଈ ଗଦାଶିଳା ଅଞ୍ଚଳର ମନୀଷା ପଣ୍ଡା। ନୂଆ ନୂଆ ବାହାଘର ହୋଇଥାଏ ମନୀଷା ଭଉଣୀଙ୍କର। ବାହାଘର ପରେ ନବଦମ୍ପତିମାନେ ମଧୁଚନ୍ଦ୍ରିକା ପାଳିବାକୁ କୁଆଡ଼େ ଗୋଟେ ବୁଲିବାକୁ ଯାଆନ୍ତି ବୋଲି ଅଭିଯୋଗଟିଏ ବାଢ଼ି ଅଳି କରି ବସିଲେ ସ୍ୱାମୀଙ୍କ ପାଖରେ ମନୀଷା ଭଉଣୀ। ଆଉ ତାଙ୍କ ସ୍ୱାମୀ ଅଭିମାନିନୀ ସ୍ତ୍ରୀର ମୁହଁକୁ କିଛି ସମୟ ଚାହିଁବା ପରେ ଉତ୍ତର ଦେଇ କହିଲେ ଯେ, ହଉ ଠିକ୍ ଅଛି, ଆମେମାନେ ଯିବା, ତେବେ ମୋ ପସନ୍ଦର ଜାଗାକୁ ଯିବା, ଯେଉଁଠି ମୁଁ କହିବି ସେଇଠି, ସେଥିରେ ତମେ ଆଉ ଆପତ୍ତି କରିବନି। ସ୍ୱାମୀଙ୍କ ପାଖରୁ ଏକଥା ଶୁଣି ମନୀଷା ଭଉଣୀ ଖୁବ୍ ଖୁସି ହୋଇ ସ୍ୱାମୀଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ଆଉ ତାଙ୍କ ସ୍ୱାମୀ ନିଷ୍ପତ୍ତିରେ ଶୁଣେଇଲେ ଯେ ଆସନ୍ତାକାଲି ଆମେ ସକାଳେ ସକାଳେ ବାହାରିଯିବା, ହେଲେ ମଧୁଚନ୍ଦ୍ରିକା ପାଇଁ ନୁହେଁ, କାଳିଆର ଦର୍ଶନ ପାଇଁ, କାଳିଆ ସାଆନ୍ତଙ୍କ ନଅରକୁ। ସ୍ୱାମୀଙ୍କ ପାଖରୁ ପୁରୀ ଯିବା କଥା ଶୁଣିଲା ପରେ ମନୀଷା ଭଉଣୀଙ୍କର ଖୁସିଟା ଅନ୍ତର ଭିତରେ 6 ଗୁଣ ବଢ଼ିଯାଇଥାଏ। କାରଣ ମନୀଷା ଭଉଣୀ ବି ମନେ ମନେ ଚିନ୍ତା କରିଥିଲେ, ଯଦି ତାଙ୍କ ସ୍ୱାମୀ ତାଙ୍କୁ କୋଉଠିକି ଯିବା ବୋଲି ପଚାରନ୍ତି, ତାହେଲେ ସିଏ ବି ସେଇ ପୁରୀ ଯିବା ପାଇଁ କହିଥାନ୍ତେ। ଯେହେତୁ ସ୍ୱାମୀ ନିଜ ଆଡ଼ୁ ପୁରୀ ଯିବା କଥା କହିଲେଣି, ତେଣୁ ଏଥିରେ ଅରାଜି ହେବାର ଆଉ କ'ଣ କାରଣ ଅଛି? କାରଣ କାଳିଆକୁ ଭେଟିବା ପାଇଁ ଆଉ ତା ସହରରେ ରାତିଟିଏ କାଟିବା ପାଇଁ ମନୀଷା ଭଉଣୀଙ୍କ ମନରେ ସବୁବେଳେ ଏକ ଦୁର୍ବଳତା ରହିଥିଲା। ଠିକ୍ ତା ପରଦିନ ସକାଳେ ଦୁଇ ପ୍ରାଣୀ ସ୍ୱାମୀ ଆଉ ସ୍ତ୍ରୀ ମିଶି ପୁରୀ ବାହାରିଗଲେ। ହେଲେ କାଳିଆ ପାଖରେ ପହଞ୍ଚିବା କ'ଣ ଏତେ ସହଜ? ସେ ପରା ନାଟୁଆ ଆଉ କପଟିଆ ଠାକୁର। ସ୍ୱାମୀ ସ୍ତ୍ରୀ ଦୁହେଁ ପୁରୀରେ ପହଞ୍ଚିବା ପରେ ଦୁଇ ପ୍ରାଣୀଙ୍କର ମନୋବଳ ଆଉ ଇଚ୍ଛା ଶକ୍ତିର ପରୀକ୍ଷା ନେବାର ଆରମ୍ଭ କରିଦେଲେ ମହାପ୍ରଭୁ ଛଳିଆ ଠାକୁର ଆମ କାଳିଆ ସାଆନ୍ତ। ବାରମ୍ବାର ଆସୁଥାଏ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ, ହେଲେ ସମସ୍ତ ସମସ୍ୟାକୁ ଆଡ଼େଇ ଦେଇ ପହଞ୍ଚି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ ପୁରୀରେ। ଆଉ ଘରୁ ଚିନ୍ତା କରି ଯାଇଥାନ୍ତି ତା ପାଖରେ 2-3 ଦିନ ବିତେଇ ଆସିବେ ବୋଲି। ହେଲେ ସେ ଲୀଳାଧାରୀ ତା ଲୀଳା କରିବାରେ କିଛି କମ୍ ରଖୁନଥିଲା। ଘରୁ ସ୍ୱାମୀ ସ୍ତ୍ରୀ କହିକି ଯାଇଥାନ୍ତି, ଆମେ ମନ୍ଦିର ପାଖାପାଖି ଗୋଟିଏ ରୁମ୍ ନେଇ ରହିବା, ଦୁଆର ଖୋଲୁ ଖୋଲୁ ନିରୋଳାରେ ଯେମିତି ତା ସହ ଟିକେ ମନ ଖୋଲି ସୁଖ ଦୁଃଖ ହେଇପାରିବା। ଖୋଜି ଖୋଜି ଥକି ପଡ଼ିଲେ ଦୁଇ ଜଣ, ହେଲେ ରୁମ୍ ମିଳିଲାନି। ପ୍ରତ୍ୟେକ ଦିନ କୋଟି କୋଟି ଅଭିଯୋଗ ଅଭିମାନ ବାଢ଼ିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ସିଂହଦ୍ୱାର ପାଖାପାଖି ଖୋଜୁଥାନ୍ତି ରୁମ୍ଟିଏ ରହିବା ପାଇଁ। ଆଉ ଆମ ମହାପ୍ରଭୁ ଜଗନ୍ନାଥ ବି ସେମିତି, ସତରେ ଛଳିଆ ଠାକୁର ସିଏ। ପ୍ରଥମେ ଛଳ କରିବ, ପୁଣି ଯୋଗେଇ ଦବ ଯାହାକୁ ଯେତେ ଯେତେ ମନ ଇଚ୍ଛା। ଟିକିଏ କନ୍ଦେଇବ, ପୁଣି ଟିକିଏ ହସେଇବ। ଘର ଭଡ଼ା ଖୋଜି ଖୋଜି ଶେଷରେ ପଶ୍ଚିମ ଦ୍ୱାର ପାଖରେ ଆଶ୍ରୟସ୍ଥଳୀଟିଏ ମିଳିଲା ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ। ଆଉ ସେ ରୁମ୍ରେ ନେଇ ନିଜର ଜିନିଷପତ୍ର ରଖିସାରି ଧୁଆଧୁଇ ହୋଇ ବାହାରିଲେ ତାକୁ ଯାଇ ଟିକେ ଦର୍ଶନ କରି ଆସିବା ପାଇଁ। ରୁମ୍ରୁ ପାଦ କାଢ଼ିଲା ପରେ ସ୍ୱାମୀ କହିଲେ, ଶୁଣ, ଚାଲ ଆଜି ତାକୁ ଟିକେ ଖାଲି ମନ ପୂରେଇ ଦେଖି ଆସିବା, ଆଉ ଆନନ୍ଦ ବଜାରରୁ ଆନନ୍ଦରେ ଟିକେ ଭୋକିଲା ପେଟରେ ଦାନା ପକେଇ ଘରକୁ ପଳେଇ ଆସିବା। ତାପରେ କାଲି ପାହାନ୍ତିଆରୁ ସିଂହଦ୍ୱାର ଖୋଲୁ ଖୋଲୁ ଆମେ ଅଭିଯୋଗ ତାକୁ ସବୁ ଜଣେଇବା। ଏମିତି କଥା ହୋଇ ଦୁଇ ଜଣ ମନ୍ଦିର ଭିତରକୁ ପଶିଲା ବେଳେ ଛଳିଆ ଠାକୁର ସେ ଜଗନ୍ନାଥ ପୁଣି ତାଙ୍କ ଲୀଳା ଆରମ୍ଭ କରିଦେଲେ ଆଉ ଦୁଆର କିଳିଦେଲେ। ସେବାୟତମାନଙ୍କ ଠାରୁ ପଚାରି ବୁଝିବାରୁ ସେମାନେ କହିଲେ, ଭୁଞ୍ଜୁଥିଲା କୁଆଡ଼େ ଭିତରେ 60 ପଉଟି, ସେଇଥିପାଇଁ କବାଟ କିଳି ଦେଇଥିଲା। ସେବାୟତଙ୍କ ପାଖରୁ ଏମିତି ସବୁ କଥା ଶୁଣି ମନେ ମନେ ବହୁତ ରାଗିଗଲେ ମନୀଷା ଭଉଣୀ। ଆଉ ରାଗରେ ଗର ଗର ହୋଇ ପାଟିରୁ ବାହାରି ପଡ଼ିଲା, ଆମେ ଏପଟେ ମଲୁଣି ଭୋକରେ, ସକାଳ ପାଖରୁ ନାଟ ଲଗେଇଛୁ ଯେ ଏଯାଏଁ ତ ମନ ଶାନ୍ତ ହଉନି, ମୋତେ ଏଠି ଛିଡ଼ା କରିଦେଇ ଭିତରେ ଖାଇ ଚାଲିଛୁ। ସେମିତି ରାଗରେ ଗର ଗର ହୋଇ ସେ ମନ୍ଦିର ବେଢ଼ାରେ ବସି ପଡ଼ିଲେ ମନୀଷା ଭଉଣୀ। ଆଉ ବସିଥିବା ସ୍ଥାନରୁ ଦେଖାଯାଉଥାଏ ନୀଳଚକ୍ର ବାନା। ଆଉ ମନୀଷା ଭଉଣୀ ଚାହିଁ ରହିଥାନ୍ତି ଏକ ଧ୍ୟାନରେ ସେ ବାନାକୁ। ଅନ୍ୟ କୁଆଡ଼େ ନିଘା ନଥାଏ, ଆଖି ଲୁହରେ ଭରି ଯାଉଥାଏ ଆଉ ଅପୂର୍ବ ଅନୁଭବରେ ଦେହ ଭିତରେ ଶିହରଣ ଖେଳି ଯାଉଥାଏ। ମନେ ମନେ ଭାବୁଥାନ୍ତି ମନୀଷା ଭଉଣୀ, ସତରେ କ'ଣ ମୁଁ ତ ଦୁଆରକୁ ଆସିଛି, ତୋ ପିଣ୍ଡାରେ ବସିଛି, ସତରେ କେଡ଼େ ଭାଗ୍ୟବତୀ ମୁଁ। ଏମିତି ନିଜକୁ ମନେ ମନେ କହି ହେଉଥାନ୍ତି ମନୀଷା ଭଉଣୀ। ଆଉ ୟା ଭିତରେ କେତେବେଳେ 2 ଘଣ୍ଟା ବିତି ଯାଇଛି ମନୀଷା ଭଉଣୀଙ୍କୁ ଜଣାପଡ଼ିନଥାଏ। କୈବଲ୍ୟ ହାଟରେ ପ୍ରବଳ ଭିଡ଼ ହୋଇଥାଏ। ମନୀଷା ଭଉଣୀଙ୍କ ସ୍ୱାମୀ ଯାଇ କିଣି ଆଣିଲେ ମିଠା ଅନ୍ନ, ଡାଲି, ବେସର, ମହୁର, କ୍ଷୀରି, ମାଲପୁଆ ଇତ୍ୟାଦି ଅନେକ ଖାଦ୍ୟ। ହେଲେ ସ୍ୱାମୀ ଏସବୁ କିଣି ନେଇ ଆସିବା ବେଳକୁ ତା ବେଢ଼ାରେ ବସି ଖାଇବା ପାଇଁ ଏ ଦୁହିଁଙ୍କ ପାଇଁ ଜାଗା ନଥାଏ। କି କଥା କହିଲେ ଆଜ୍ଞା! ସତରେ ସେ ଛଳିଆ ଠାକୁର ନେଇ ଚାଲିଲା ପୁଣି ଥରେ ପରୀକ୍ଷା ଏ ନବଦମ୍ପତିଙ୍କର। ହେଲେ ମନୀଷା ଭଉଣୀଙ୍କର ଜିଦି ଯେ ଖାଇବି ଯଦି ତୋରି ବେଢ଼ାରେ ଖାଇବି, ଆଉ ଏଇଠି ବସିକି ଖାଇବି, ନ ଖାଇବି ପଛକେ ଭୋକିଲା ଫେରିଯିବି, ହେଲେ କୌଣସି ହୋଟେଲରେ କି ବାହାରେ ତ ପ୍ରସାଦକୁ ନେଇ ଖାଇବିନି।
କୋଉଠି ଟିକେ ବସିକି ଖାଇବେ ବୋଲି ସେ ଅମୃତ ଅବଢ଼ାକୁ ଧରି ବୁଲି ଚାଲିଥାନ୍ତି ସ୍ୱାମୀ ଆଉ ସ୍ତ୍ରୀ ଦୁହେଁ। ଏତିକିରେ ବିତିଗଲାଣି ପାଖାପାଖି 20ରୁ 25 ମିନିଟ୍। ହେଲେ କୋଉଠି ଟିକେ ବସି ଖାଇବାର ସୁଯୋଗ ମିଳୁନଥାଏ। ମନରେ ରାଗ ଆଉ ଅଭିମାନ ପଞ୍ଚମ ହେବାକୁ ଲାଗିଲାଣି ମନୀଷା ଭଉଣୀଙ୍କର। ନା ଦର୍ଶନ ଟିକେ ଦଉଛି, ନା ଖାଇବାର ସୁଯୋଗ ଟିକେ ଦଉଛି। ରାଗ ଆଉ ଅଭିମାନରେ ଆଖିରୁ ଲୁହ ଗୁଡ଼ାକ ବି ବାହାରିବାକୁ ଲାଗିଛି ମନୀଷା ଭଉଣୀଙ୍କର। ଆଉ ଠିକ୍ ସେହି ସମୟରେ ପଛପଟରୁ ଡାକିଲେ ଜଣେ ବୁଢ଼ା ଲୋକ ମନୀଷା ଭଉଣୀକୁ। କେବଳ ଖଣ୍ଡିଏ ମଇଳା ଗାମୁଛାଟିଏ ପିନ୍ଧିଥାନ୍ତି, ତା ଛଡ଼ା ଦେହରେ ଆଉ କିଛି ବି ନଥାଏ। ସାଙ୍ଗେ ସାଙ୍ଗେ ମନୀଷା ଭଉଣୀଙ୍କର ହାତ ଧରି ଟାଣି ନେଇ ଗୋଟିଏ ଜାଗାରେ ବସେଇ ଦେଲେ। ଆଉ ତାଙ୍କ ପଛରେ ତାଙ୍କ ସ୍ୱାମୀ ବି ଯାଇ ତାଙ୍କ ପାଖରେ ବସି ପଡ଼ିଲେ। ହେଲେ ଆଶ୍ଚର୍ଯ୍ୟର କଥା, ମନୀଷା ଭଉଣୀ ମନେ ମନେ ଭାବୁଥାନ୍ତି, ଆମେ ତ ଏଇ ଜାଗାରେ ଦୁଇ ତିନି ଥର ଦେଖିକି ଗଲୁଣି, ଏଠି ଦୁଇ ତିନି ଦଳ ଲୋକ ବସି ଖାଉଥିଲେ, ହେଲେ ସେ ଲୋକ ସବୁ କୁଆଡ଼େ ଗଲେ? ଆଶ୍ଚର୍ଯ୍ୟ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ମୁହଁକୁ କିଛି ସମୟ ଧରି ଚାହିଁ ରହିଲେ। ଭୋକରେ ମନୀଷା ଭଉଣୀ ଆଉଟୁ ପାଉଟୁ ହେଉଥିବା ଦେଖି କଦଳୀପତ୍ରଟିଏ ପକେଇ ସ୍ୱାମୀ ତାଙ୍କର ପରସିବାକୁ ଲାଗିଲେ ମହାପ୍ରସାଦ। ଆଉ ସେ ହାତ ଧରି ଟାଣି ନେଇ ବସେଇଥିବା ବୃଦ୍ଧ ଜଣକ ମନୀଷା ଭଉଣୀଙ୍କ ହାତକୁ ବଢ଼େଇ ଦେଲେ ଗୋଟିଏ ଛୋଟ କୁଡ଼ୁଆ। ସେ କୁଡ଼ୁଆରେ ଥାଏ ତରଳ ଦ୍ରବ୍ୟ, ବିଭିନ୍ନ ଫଳ ମୂଳ ଓ ତୁଳସୀ ପତ୍ର ପଡ଼ିଥାଏ। ଆଉ ସେ ତରଳ ଦ୍ରବ୍ୟ ଉପରେ ଶୋଭା ପାଉଥାଏ ନାଲି ନାଲି ଡାଳିମ୍ବର ମଞ୍ଜି। ସେ ବୃଦ୍ଧଙ୍କ ହାତରୁ କେମିତି ନେବି ବୋଲି ଭାବି ସଙ୍କୋଚ କରିବାରୁ ସେ ବୃଦ୍ଧ ଜଣକ କହିଲେ, ମାରେ, ମଇଳା ପଚରା ବୁଢ଼ାଟିଏ ବୋଲି ଘୃଣା କରୁଛି କିଲୋ ମା? ଏ ଦ୍ରବ୍ୟ ଆଉ କେବେ ପାଇବୁନି, ଏଇଟା ପରା ସିଏ ଦେଇଛି। ତାଙ୍କଠାରୁ ଏମିତି କଥା ଶୁଣି ଚକିତ ହୋଇ କିଛି ସମୟ ପାଇଁ ବାକ୍ୟ ଶୂନ୍ୟ ହୋଇଗଲେ ମନୀଷା ଭଉଣୀ। ଆଉ ସେ ବୃଦ୍ଧ ଜଣକ ହାତରେ ସେ କୁଡ଼ୁଆକୁ ଧରେଇ ଦେଇ ସେଠାରୁ ଚାଲିଗଲେ। ଆଉ ଚାଲିଗଲା ବେଳେ ମୃଦୁ ମୃଦୁ ହସ ଦେଇ କହିଦେଇ ଗଲେ, ପାଗେଳିଟା, କେତେ ରାଗୁଛୁ। ସେ ବୃଦ୍ଧ ଜଣକ ଚାଲିଗଲା ପରେ ମନୀଷା ଭଉଣୀ ଖାଇବା ଆରମ୍ଭ କରିଛନ୍ତି କି ନାହିଁ, କାନ ପାଖରେ ଗୁଞ୍ଜରିତ ହେଲା ସେଇ ଗୋଟିଏ ଶବ୍ଦ, ପାଗେଳିଟା, କେତେ ରାଗୁଛୁ। ସାଙ୍ଗେ ସାଙ୍ଗେ ସେ ଅଇଁଠା ହାତରେ ଖାଇବା ସ୍ଥାନରୁ ଉଠିଯାଇ ଖୋଜିବାକୁ ଲାଗିଲେ ସେ ବୃଦ୍ଧ ଜଣକୁ ମନୀଷା ଭଉଣୀ। ହେଲେ ଆଉ ପାଇଲେନି। ସମ୍ପୂର୍ଣ୍ଣ ମନ୍ଦିର ବେଢ଼ା ଚାରିପାଖେ ଖୋଜି ଖୋଜି ନ ପାଇ ପୁଣି ଆସି ସ୍ୱାମୀ ଆଉ ସ୍ତ୍ରୀ ଦୁହେଁ ଖାଇସାରି ମହାପ୍ରଭୁଙ୍କୁ ଦର୍ଶନ କରି ରୁମ୍କୁ ଫେରିଲେ। ହେଲେ ମନୀଷା ଭଉଣୀଙ୍କ ଆଖିରେ ଖାଲି ନାଚି ଉଠୁଥିଲା ସେ ବୃଦ୍ଧଙ୍କ ମୁହଁ ଆଉ ସେ କହିଯାଇଥିବା ଶବ୍ଦ। ତାପର 2 ଦିନ ରହିବା ଭିତରେ ଯେତେଥର ମନ୍ଦିରକୁ ଯାଇଛନ୍ତି, ସବୁବେଳେ ସେ ବୃଦ୍ଧଙ୍କୁ ଖୋଜିଛନ୍ତି। ଆନନ୍ଦ ବଜାରରେ ସମସ୍ତଙ୍କୁ ପଚାରିଛନ୍ତି, ଆଜ୍ଞା, ଏଠାରେ ତରଳ ପ୍ରସାଦ କେଉଁଠି ମିଳିବ, ଯେଉଁଥିରେ ନାଲି ନାଲି ଡାଳିମ୍ବ ମଞ୍ଜି ପଡ଼ିଥିବ, ଫଳମୂଳରେ ତିଆରି ହୋଇଥିବ? ହେଲେ କେହି ବି ସେ ଅମୃତ ତରଳ ଦ୍ରବ୍ୟ ଭୋଗର ଠିକଣା କହିପାରିଲେ ନାହିଁ। ଆଜି ବି ମନେ ପଡ଼େ ସେଦିନର କଥା, ଆଉ ନାଚିଯାଏ ସେ ବୃଦ୍ଧଙ୍କ ମୁହଁ ଆଖି ଆଗରେ, ଶୁଭିଯାଏ ସେଇ ଗୋଟିଏ ଶବ୍ଦ, ପାଗେଳିଟା, କେତେ ରାଗୁଛୁ, ଏ ଭୋଗ କୋଉଠି ପାଇବୁନି, ଏଇଟା ପରା ସିଏ ଦେଇଛି। ସତରେ ଭକ୍ତଟିଏ ମନ ଭିତରେ ଅଭିମାନ କରି ବସିଲେ ବି ମହାପ୍ରଭୁ ଭକ୍ତର ମାନଭଞ୍ଜନ କରିଥାନ୍ତି। ଏହା କେବଳ ମହାପ୍ରଭୁଙ୍କ ଲୀଳା। ଭକ୍ତଟିଏ ଚାହୁଁଛି ତାର ଦୁର୍ଲଭ ସ୍ପର୍ଶ, ଆଉ ଭକ୍ତ ସାଙ୍ଗରେ ଲୀଳା କରୁଛନ୍ତି ଲୀଳାମୟ ବ୍ରହ୍ମାଣ୍ଡ ଗୋସାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୁନ୍ଦର ଅନୁଭୂତିଟିଏ ଢେଙ୍କାନାଳ ଅଞ୍ଚଳରୁ ମନୀଷା ଭଉଣୀ ପଠେଇଛନ୍ତି। ରହିଲି ଆଜ୍ଞା, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି। ଜଗତର ମଙ୍ଗଳ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ପୁରୀ ଶ୍ରୀକ୍ଷେତ୍ର ଧାମର ଜୟ ହେଉ, ଶ୍ରୀକ୍ଷେତ୍ର ମାଟିର ଜୟ ହେଉ, ଓଡ଼ିଶା ମାଟିର ଜୟ ହେଉ। ଜୟ ଜଗନ୍ନାଥ।